ଇଭିନିଂ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କ ପ୍ରିୟ ପ୍ରଦୀପ ସାର୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ତାମିଲନାଡ଼ୁ ଆସେମ୍ବଲି ଇଲେକ୍ସନ୍ 2024 ବିଷୟରେ ଡିସ୍କସନ୍ କରିବାକୁ ଯାଉଛେ। ଆଉ ତାମିଲନାଡ଼ୁ ଇଲେକ୍ସନ୍ କହିଲେ ଆପଣମାନଙ୍କ ସମସ୍ତଙ୍କ ମନରେ ପ୍ରଥମେ କେଉଁଟା ଆସେ? ଫଟୋରେ ଦେଖିପାରୁଥିବେ, ଆମମାନଙ୍କ ପ୍ରିୟ ବିଜୟ ଥାଲାପତି। ଆମେ ତାଙ୍କ ଆକ୍ଚୁଆଲ୍ ନାମଟା ଆକ୍ଚୁଆଲି ସି ଜୋସେଫ ବିଜୟ, କିନ୍ତୁ ଆମେ ତାଙ୍କୁ ତାଙ୍କ ମୁଭି ଦେଖିକି, ଯେହେତୁ ସେ ତାମିଲ ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର, ଆମମାନଙ୍କୁ ଆଉ ସେ ବହୁତ ବଡ଼ ସୁପରଷ୍ଟାର, ସେଣୁ ତାଙ୍କୁ ଅଡ଼ିଏନ୍ସ ମାନେ ସ୍ନେହରେ ବିଜୟ ଥାଲାପତି ବୋଲି କହିଥାଉ। ଆଉ ଆଜି ଆମେ ସେ ବିଷୟରେ ଡିସ୍କସନ୍ କରିବାକୁ ଯାଉଛେ। ଆଉ ଆପଣମାନେ ଜାଣିଥିବେ, ଇଣ୍ଡିଆ ହିଷ୍ଟ୍ରିରେ କେବେ ବି ଏମିତି ହେଇନଥିଲା, ଇଣ୍ଡିଆ ଇଲେକ୍ସନ୍ ହିଷ୍ଟ୍ରିରେ କେବେ ବି ଏମିତି ହେଇନଥିଲା କି ଗୋଟେ ଲୋକ ଗୋଟେ 2 ବର୍ଷ ପୂର୍ବରୁ 2024 ମସିହାରେ ଗୋଟେ ଟିଭିକେ ବୋଲି ଯେଉଁ ଟିଭିକେ ବୋଲି, ଟିଭିକେ ଯେଉଁ ଲେଖା ହେଇଛି ଏଠି, ଟିଭିକେ ବୋଲି ଗୋଟେ ପାର୍ଟି କ୍ରିଏଟ୍ କରିକି ସେଠାରେ ଇଲେକ୍ସନ୍ ଜିତି ମୁଖ୍ୟମନ୍ତ୍ରୀ ହେବାର ଇଣ୍ଡିଆନ୍ ହିଷ୍ଟ୍ରିରେ କେବେ ହେଇନଥିଲା। ଫାର୍ଷ୍ଟ ଟାଇମ୍ ଏଇଟା ହେଇଛି, ଯେଉଁଟାକି ଜୋସେଫ ବିଜୟଙ୍କ, ଯେଉଁ ଆମେ ବିଜୟ ଥାଲାପତି ବୋଲି କହୁ, ତାଙ୍କ ପାଇଁ ହେଇଛି। ତାଙ୍କ ଆଉ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସେ ତାମିଲନାଡ଼ୁର ପୂର୍ବ ଯେଉଁ ଚିଫ୍ ମିନିଷ୍ଟର ଥିଲେ ଡିଏମ୍କେ ପାର୍ଟିର ଏମ୍ କେ ଷ୍ଟାଲିନ୍, ଏଠାରେ ତାଙ୍କ ଫଟୋ ଦେଖିପାରୁଥିବେ। ତାଙ୍କୁ ହରାଇ ସେ ତାମିଲନାଡ଼ୁର ଚିଫ୍ ମିନିଷ୍ଟର ହେଇଥିଲେ। ଆଉ ଇଣ୍ଡିଆନ୍ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ଏମିତି ହେଇଥିଲା କି ଗୋଟିଏ ଲୋକ 2024, 2 ବର୍ଷ ପୂର୍ବରୁ ଗୋଟିଏ ନ୍ୟୁ ପାର୍ଟି ତିଆରି କରି ଗୋଟେ ପୂର୍ବ ସରକାରକୁ ବହୁମତରେ ହରାଇଥିଲା। ଏଇଟା ଆମ ପ୍ରିୟ ବିଜୟ ଥାଲାପତିଙ୍କ ଫ୍ୟାନ୍ ଫଲୋଇଂଙ୍କ ଦ୍ୱାରା ହିଁ ଏମିତି ହେବାର ପସିବିଲିଟି ହେଇଛି। ତ ଆଜି ଆମେ ଟୋଟାଲ ଜେନେରାଲ ଇଲେକ୍ସନରେ କେମିତି କ'ଣ ହେଇଥିଲା, ଟୋଟାଲ ଆନାଲିସିସ୍, ଟୋଟାଲ ପୁରା ଡିସ୍କସନ୍ କରିବା। କ'ଣ କ'ଣ ହେଇଥିଲା, କେମିତି କିଏ କେମିତି ଭୋଟରେ ଜିତିଥିଲା, କେତେ ଭୋଟରେ କିଏ ଜିତିଥିଲା, ତ ଆମେ ସେଇଟା ଡିସ୍କସନ୍ କରିବା। ଦେଖନ୍ତୁ, ଏଠାରେ ଲେଖା ହେଇଛି ତାମିଲନାଡ଼ୁ ଆସେମ୍ବଲି ଇଲେକ୍ସନ୍ 2026, ଯେଉଁଟାକି ପୋଲିଂ ଡେଟ୍ଟା ଷ୍ଟାର୍ଟ ହେଇଥିଲା 23 ଏପ୍ରିଲ 2026ରେ। ଆପଣମାନେ ଦେଖିପାରୁଥିବେ, ପୋଲିଂ ଡେଟ୍ 23 ଏପ୍ରିଲ 2026ରେ ଷ୍ଟାର୍ଟ ହେଇଥିଲା ଆର୍ କାଉଣ୍ଟିଂ ଡେଟ୍ଟା 4 ମାର୍ଚ୍ଚ, 4 ମେ 2026ରେ ହେଇଥିଲା। ଆମର ତାମିଲନାଡ଼ୁରେ ଟୋଟାଲ 234ଟି ସିଟ୍ ଅଛି, ଏମ୍ଏଲ୍ଏ ସିଟ୍ ହେଲା। ଟୋଟାଲ ତାମିଲନାଡ଼ୁରେ 234ଟି ସିଟ୍ ଅଛି। ସେଥିମଧ୍ୟରୁ କିଏ କେତେଟି ଜିତିଥିଲା, ସେଇଟା ଏବେ ଆମେ ଡିସ୍କସନ୍ କରିବାକୁ ଯାଉଛେ। ଦେଖନ୍ତୁ, ଏଠାରେ ଲେଖା ହେଇଛି, ଟୋଟାଲ ତ ବହୁତଟେ ପାର୍ଟି ଅଛନ୍ତି, କିନ୍ତୁ ସେଥିରୁ ମେନ୍ ମେନ୍ ପାର୍ଟି କେତେଟା, ତିନିଟି। ସେଥିରୁ ଟିଭିକେ, ଡିଏମ୍କେ ଆଉ ଆଇଏଡିଏମ୍କେ, ଏ ତିନିଟି ପାର୍ଟି ବେଶୀ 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 ସିଟ୍ ନେଇକି ସେମାନେ ଜିତିଛନ୍ତି। କିନ୍ତୁ ସେଥିରୁ ଟିଭିକେ ଯେଉଁ, ତାର ଫୁଲ୍ ଫର୍ମ ହେଉଛି ତାମିଲାଗା ଭେତ୍ରି କଜଗମ, ଯେଉଁଟାକି ଆମ ବିଜୟ ଥାଲାପତି ବା ସି ଜୋସେଫ ବିଜୟଙ୍କ ପାର୍ଟିର ନାମ, ସିଏ ଜିତିଛନ୍ତି। ଟୋଟାଲ ଦେଖନ୍ତୁ, ଟୋଟାଲ ଆମର ଟୋଟାଲ ସିଟ୍ ହେଉଛି 234। ସେଥିମଧ୍ୟରୁ ଏଠାରେ ଦେଖିପାରୁଥିବେ 108ଟି, ଏଠାରେ ଯେଉଁ ଲେଖା ହେଇଛି 108ଟି ଟିଭିକେ ପାର୍ଟି ଜିତିଛି। ସେଥି ଭିତରୁ 59ଟି ଡିଏମ୍କେ, AIADMK 47ଟି, INC ବୋଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 5ଟି, PMK 4ଟି, ଆଉ ଅଦର ପାର୍ଟି ସବୁ ମିଶିକି 11ଟି। ଯେମିତି ଆଉ କେଉଁ କେଉଁ ପାର୍ଟି ମିଶିକି ପରସେଣ୍ଟେଜ୍ ୱାଇଜ୍ ଦେଖିଲେ ଟିଭିକେ 39.6%, ଯେନ୍ଟାକି 108ଟା MLA ଜିତିଛନ୍ତି। ଡିଏମ୍କେର 27.9% ହେଉଛି। ଆମର 234 ସିଟ୍କୁ ଯଦି ପରସେଣ୍ଟେଜ୍ ୱାଇଜ୍ ଡିଭାଇଡ଼ କଲେ, ଯେଉଁଟାକି 59%, 59ଟି ସିଟ୍ ଜିତିଛନ୍ତି। ତାପରେ IADMK 19.3%, INC 6.2%, PMK 3.1% and other 3.9% ହେଲା, ଯେଉଁଟାକି ଜିତିଛନ୍ତି ସମସ୍ତେ। ଆଉ ଆମେ ଏବେ ଅନ୍ୟ କିଛି ଡିସ୍କସନ୍ କରିବା। ତାପରେ ଆମେ ଯେଉଁ ପାର୍ଟିମାନଙ୍କର ତାଙ୍କର ଫୁଲ୍ ଫର୍ମ ବିଷୟରେ ଜାଣିବା। ଟିଭିକେ ଯେଉଁ ଆମ ଏ ପ୍ରିୟ ଜୋସେଫ ବିଜୟ ଯେଉଁ କ୍ରିଏଟ୍ କରିଥିଲେ, ତାଙ୍କର ଯେଉଁ ଟିଭିକେ ପାର୍ଟି, ତାର ଫୁଲ୍ ଫର୍ମ ହେଉଛି ତାମିଲାଗା ଭେଟ୍ରି କଜଗମ। ସେ ଆପଣ ଆଗରୁ କହିସାରିଛି, 108ଟା ସିଟ୍ରେ, 39% ସିଟ୍ରେ ସେ ସବୁଠାରୁ ଅଧିକ ଭାବେ ଜିତିଛନ୍ତି। ତାପରେ ଡିଏମ୍କେ, ଯାହାର ଫୁଲ୍ ଫର୍ମ ହେଉଛି ଦ୍ରାବିଡ଼ା ମୁନେତ୍ରା କଜଗମ, ଯିଏକି 59ଟି ସିଟ୍ ଜିତିଛନ୍ତି। IADMK ଯେଉଁ ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ା ମୁନେତ୍ରା କଜଗମ, ଯେଉଁଟାକି 47ଟି ସିଟ୍ ଜିତିଛନ୍ତି। INC ତ ଆପଣ ଜାଣିଥିବେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 5ଟା ଜିତିଛି। PMK Pattali Makkal କଚି 4ଟା ସିଟ୍ ଜିତିଛି, ଆଉ ଅଦର ମିଶିକରି 11ଟି ସିଟ୍ ଟୋଟାଲ୍ ଜିତିଛନ୍ତି ହେଲା। ତ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ପୂର୍ବରୁ ଡିଏମ୍କେ ପାର୍ଟି ଯେଉଁ ଦ୍ରାବିଡ଼ ମୁନେତ୍ର କଜଗମ, ସେଇଟା ସେଥିର ଚିଫ୍ ମିନିଷ୍ଟର ଥିଲେ ଆମର ଏମ୍ କେ ଷ୍ଟାଲିନ୍, ଯାହାକୁ ହରାଇ ସେ 2021ରୁ 2026 ପର୍ଯ୍ୟନ୍ତ ଥିଲେ, ଯାହାକୁ ସି ଜୋସେଫ ବିଜୟ 2026 ଜେନେରାଲ ଇଲେକ୍ସନରେ ହରାଇ ସେ ଏବେ ଚିଫ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ତାମିଲନାଡ଼ୁର ହେଲା। ତାପରେ ଆମେ କିଛି ଆଗକୁ ଯାଇକି ପଢ଼ିବା। ଆମର ଟୋଟାଲ୍ ଇଲେକ୍ଟ୍ରୋଲ୍ କେତେ ଥିଲେ ସେଇଟା ଦେଖୁଛି। ଦେଖ, 6.3 କରୋଡ଼ ପ୍ଲସ୍ ଲୋକ ଭୋଟ ଦେଇଥିଲେ। ପୋଲିଂ ଷ୍ଟେସନ୍, ଆମର ପୋଲିଂ ଷ୍ଟେସନ୍ 1,15,000 ପ୍ଲସ୍ ଥିଲା। Security personnel 2.8 lakh plus ଥିଲେ। EVM machine 1.35 lakh plus use ହେଇଛି। ଆପ୍ରୋକ୍ସିମେଟ୍ ଭ୍ୟାଲୁ ଏଇଟା କହୁଛି ସାଙ୍ଗମାନେ। ତାପରେ ଆପଣମାନଙ୍କୁ ଏଇଟା ଦେଖେଇ ସାରିଛି। ଏଇଟା ଦେଖନ୍ତୁ, ପୂର୍ବ ଇଲେକ୍ସନରେ କହୁଛି। ପୂର୍ବ ଇଲେକ୍ସନ୍ ଆଉ 2026 ଇଲେକ୍ସନ୍, 2021 ଇଲେକ୍ସନରେ ହେଇଥିଲା, ଯେଉଁଟାକି ଡିଏମ୍କେ, ଯେଉଁ ଡିଏମ୍କେର ଯେଉଁ ଏମ୍ କେ ଷ୍ଟାଲିନ୍ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେ 59ଟା ସିଟ୍ ଜିତିଥିଲେ। ଆଉ IADMK 66 ଆଉ INC 18, others ତ କିଏ କିଛି ଜିତି ନଥିଲେ। ଏମିତି କରିକି ଜିତିଥିଲେ। ଏଇଟା 2021 ଇଲେକ୍ସନ୍ ବେଲେ। କିନ୍ତୁ 2026 ଇଲେକ୍ସନ୍ ବେଲେ ଯେଉଁ ରିଭଲ୍ୟୁସନ୍ଟା ହେଇଥିଲା, ସେଇଟା ଦେଖନ୍ତୁ। ଡିଏମ୍କେ ମାତ୍ର 59 ସିଟ୍ ଜିତିଛି, 59ଟି ସିଟ୍ ହିଁ ଜିତିଛି। 159ରୁ ଓନ୍ଲି 59 ସିଟ୍ ଜିତିଛି। ତାପରେ IADMK 66 ଜିତିଥିଲା, ଏବେ 47 ମାତ୍ର ଜିତିଛି। INC 18 seat ଜିତିଥିଲା, ଏବେ ଓନ୍ଲି 5 ସିଟ୍ ଜିତିଛି। ହେଲେ ଟିଭିକେ ପାର୍ଟି ଆଗରୁ ନଥିଲା, ନୂଆ ପାର୍ଟି ହେଇଛି। ଏବେ ସେ 108ଟି ସିଟ୍ ଜିତିଛି। ଦେଖନ୍ତୁ, 108ଟି ସିଟ୍ ଜିତିକି ସେ ସବୁଠାରୁ ଅଧିକା ଯେ 13 ଜିତିଛି। ଆଉ ସେ ନିଜେ ତ ସେ ଯେହେତୁ 108ଟି ସିଟ୍ କମ୍ ପଡ଼ିଲା ଚିଫ୍ ମିନିଷ୍ଟର ହେବା ପାଇଁ, ମାନେ ପାର୍ଟି ଗଠନ କରିବା ପାଇଁ, ସେଥିପାଇଁ ସେ INC ସହିତ ଗଠନ ଇଏ ସଂଗଠନ କରିକି, ମାନେ ମିଶେଇ କରି ସେମାନେ ଗୋଟେ ଗଠବନ୍ଧନ ସରକାର ସୃଷ୍ଟି କରିଛନ୍ତି। ଆମର ଶ୍ରୀ ଜୋସେଫ ବିଜୟ, ଯିଏକି ଏବେ ଆମର ତାମିଲନାଡ଼ୁର ଚିଫ୍ ମିନିଷ୍ଟର ଅଛନ୍ତି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣ ଦେଖନ୍ତୁ, ଟିଭିକେ ହିଷ୍ଟ୍ରି, ଟିଭିକେ ଜିତିଥିଲା ଆଉ ଡିଏମ୍କେ ପାୱାର ହାରିଯାଇଥିଲା ହେଲା। ଏଠାରେ ଲେଖା ହେଇଛି ଟିଭିକେ ତାମିଲ, ଯାହାର ଫୁଲ୍ ଫର୍ମ ହେଉଛି ତାମିଲ ଭେତ୍ରି କଜଗମ, emerge as the largest party in its ଫାଷ୍ଟ ଆସେମ୍ବଲି ଇଲେକ୍ସନ୍ ହେଲା। ତାର ଫାଷ୍ଟ ଆସେମ୍ବଲି ଇଲେକ୍ସନ୍ରେ ସେ ଲାର୍ଜେଷ୍ଟ ପାର୍ଟି ହେଇଥିଲା, ଯିଏକି ନ୍ୟୁ 2024 ମସିହାରେ ସେ ଆମର ଜୋସେଫ ବିଜୟ କରିଥିଲେ। DMK lost power after one successful term. DMK lost power one after, ଥରେ ହିଁ ସେ ପାୱାରରେ ଆସିଥିଲା ଆଉ ତାଙ୍କର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ହେଇଥିଲା, ଯାହାକୁ ହରେଇ ଆମର ଶ୍ରୀ ଜୋସେଫ ବିଜୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି। Shri Joseph Vijay sworn is the new Chief Minister of Tamil Nadu. ଏବେ ତାମିଲନାଡ଼ୁର ନ୍ୟୁ ଚିଫ୍ ମିନିଷ୍ଟର ଶ୍ରୀ ଜୋସେଫ ବିଜୟ ଅଛନ୍ତି। Higher voter turnout reflect the strong democratic participation of the people. ଯେତେ ଅଧିକା ଭୋଟ ହେଲେ ସେତେ ଭଲ। Election conducted peacefully under the supervision of the Election Commission. ଇଲେକ୍ସନଟା ପିସଫୁଲି ହେଇଥିଲା। ଆପଣମାନେ ଏବେ ଜାଣି ଟୋଟାଲ୍ ଆମେ ପଢ଼ିଦେଲେ ଇଲେକ୍ସନ୍, ଆପଣମାନେ ମନେ ରଖିଥିବେ। ଆଉ ଟୋଟାଲ୍ ଜେନେରାଲ୍ ଇଲେକ୍ସନ୍ ତାମିଲନାଡ଼ୁ ବିଷୟରେ ଜାଣିଛନ୍ତି। ଏବେ ଆମେ ଟୋଟାଲ୍ ଡିସ୍କସନ୍ କରିଦେଲେ ଆଉ ଏସବୁ ମନେ ରଖିଥିଲେ। ଟୋଟାଲ୍ ଆମେ ସବୁ ଯେତେ ଯେଉଁ ପାର୍ଟି ଯେତେ କିଏ କେତେ ଜିତିଥିଲା, ସବୁ ଆମେ ଡିସ୍କସନ୍ କରିଦେଲେ। ଆପଣମାନେ ସବୁ ମନେ ରଖିବେ। ଏଇଟା ଯେହେତୁ ଏଥର ରିସେଣ୍ଟ ହେଇଛି, କରେଣ୍ଟ ଆଫେୟାରରେ ପଡ଼ି କୌଣସି ବି ଏକ୍ଜାମରେ ପଡ଼ିବାର ଚାନ୍ସ ବହୁତ ଅଛି। ନମସ୍କାର, ଏବେ ରହିଲି।